ପୁଣି ଜଣେ ରୁଷୀୟ ନାଗରିକଙ୍କ ଗଲା ଜୀବନ। ପାରାଦୀପରେ ଚିଫ୍ ଇଞ୍ଜିନିୟର ମିଲ୍ ୟାକୁବ ସର୍ଜଇଙ୍କ ମୃତ୍ୟୁ। ବନ୍ଦର ନିଷିଦ୍ଧାଞ୍ଚଳରୁ ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ। ଏମ୍ଭି ଅଲଦାନା ଜାହାଜରେ ଆସିଥିଲେ ପାରାଦୀପ। ତଦନ୍ତ ପରେ କାରଣ ସ୍ପଷ୍ଟ ହେବ କହିଲେ ବନ୍ଦର କର୍ତ୍ତୃପକ୍ଷ। ଯାଜପୁର ଫୁଲଝର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ରେ ଠିଆ ହୋଇଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଲା ସ୍କୁଟି। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ, ଜଣେ ଆହତ। ସେପଟେ ଧନୁଯାତ୍ରା ଦେଖି ଫେରିବା ବେଳେ କଳାହାଣ୍ଡିରେ ବସ୍ କାର୍ ଧକ୍କା, 2 ଜଣଙ୍କ ମୃତ୍ୟୁ, 3 ଜଣ ମେଡିକାଲରେ ଭର୍ତ୍ତି। ସସ୍ପେନ୍ସରେ କେନ୍ଦୁଝର ଯୋଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରାଣୀ ଶୁଭଶ୍ରୀଙ୍କ ମୃତ୍ୟୁ। ପ୍ରାଥମିକ ତଦନ୍ତରୁ ସୁଇସାଇଡ୍ ସନ୍ଦେହ। ଭିସେରା ଟେଷ୍ଟ ପାଇଁ ପଠାଗଲା ନମୁନା। ନୂଆବର୍ଷ ପୂର୍ବଦିନ ରାତିରେ ଘଟିଥିଲା କ'ଣ? ପ୍ରେମ ସମ୍ପର୍କକୁ ନେଇ ଭାଙ୍ଗି ପଡ଼ିଥିଲେ କି ଡାକ୍ତରାଣୀ? ପ୍ରେମିକ ଡାକ୍ତର ଧୋକା ଦେଇଥିବା ନେଇ ଥାନାରେ ହୋଇଥିଲା ଅଭିଯୋଗ। ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି। ଆଉ କେତେଦିନ ଉପବାସ ରହିବେ ପ୍ରଭୁ ଲିଙ୍ଗରାଜ? ଅଛୁଆଁ ଭୋଗର ବିକ୍ରି ବିବାଦକୁ ନେଇ ରହିଛନ୍ତି ଅଖିଆ ଅପିଆ। ଆଜି ବାହାରିବ କି ସମାଧାନର ବାଟ? ଉଚ୍ଚସ୍ତରୀୟ ବୈଠକ ଡାକି ଦାବି କଲେ ପୂଜା ପଣ୍ଡା ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିଲା ମନ୍ଦିର ପ୍ରଶାସନ। ଦିଲ୍ଲୀରୁ ଆଜି ପୁଣି ଆରମ୍ଭ ହେବ ଭାରତ ଯୋଡ଼ ଯାତ୍ରା। ରାହୁଲ ଗାନ୍ଧୀଙ୍କ ସମେତ ହେଭିୱେଟ୍ ସାମିଲ। ଟ୍ରାଫିକ୍ ଗାଇଡଲାଇନ୍ ଜାରି। ବିଜେପିର କୁଶାସନ ବିରୋଧରେ ଲୋକଙ୍କୁ କରାଇବେ ସଚେତନ। ଅଭିଯାନରେ ସାମିଲ ହୋଇପାରନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ନୂଆବର୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଆଜି ଭାରତ ଶ୍ରୀଲଙ୍କା ପ୍ରଥମ ଟି20। ରୋହିତ, ବିରାଟ ଏବଂ ରାହୁଲଙ୍କୁ ବିନା ପଡ଼ିଆରେ ଓହ୍ଲାଇବ ହାର୍ଦ୍ଦିକଙ୍କ ଦଳ। ଘାତକ ସାଜିବେ ଯୁବ ପେସ୍ ବାହିନୀ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ରାତି 7ଟାରେ ଖେଳାଯିବ ମ୍ୟାଚ୍। ଅଷ୍ଟମ ଦିନରେ ବରଗଡ଼ ଧନୁଯାତ୍ରା। କଂସ ଚିଟାଉ ନେଇ ଗୋପପୁର ଯାତ୍ରା କରିବେ ଅକ୍ରୁର। ଯମୁନାରେ କୃଷ୍ଣଙ୍କ ପାଦଚିହ୍ନ ଦେଖି ହେବେ ଭାବବିହ୍ୱଳ। ଇନ୍ଦ୍ରଙ୍କ ଗର୍ବ ଭାଙ୍ଗିବେ ଗର୍ବ ଗଞ୍ଜନ ଭଗବାନ ଶ୍ରୀକୃଷ୍ଣ। ଗୋପବାସୀଙ୍କୁ ରକ୍ଷା କରିବାକୁ ଧାରଣ କରିବେ ଗିରି ଗୋବର୍ଦ୍ଧନ। ମଥୁରାରେ କଂସଙ୍କ ନଗର ଭ୍ରମଣ।